ଜୁଆ ଖେଳ ଚାଲିଥିଲା, ହେଲେ ମାଡ଼ି ବସିଲା ପୋଲିସ। ପୁରୀ ସଦର ଥାନା ଶ୍ରୀସେତୁ ନିକଟ ଜଳଭଣ୍ଡାରଠାରେ ଚାଲିଥିଲା ଜୁଆ ଖେଳ। ଖବର ପାଇ ସଦର ଥାନା ପୋଲିସ ଚଢ଼ାଉ କରି ୧୬ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କଠାରୁ ନଗଦ 23,800 ଟଙ୍କା, ଦୁଇଟି ପ୍ଲେଇଂ କାର୍ଡ ଏବଂ 18ଟି ମୋବାଇଲ ସହିତ 8ଟି ମୋଟରସାଇକେଲ ମଧ୍ୟ ଜବତ କରିଛି ପୋଲିସ। ସଦର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗତକାଲି ବିଳମ୍ବିତ ରାତିରେ ଶ୍ରୀସେତୁ ନିକଟ ଜଳଭଣ୍ଡାରଠାରେ ଅଭିଯୁକ୍ତମାନେ ଜୁଆ ଖେଳୁଥିବା ବେଳେ ପୋଲିସ ପାଖରେ ବିଶେଷ ସୂତ୍ରରୁ ଖବର ପହଞ୍ଚିଥିଲା। ସଦର ଥାନା ଆଇଆଇସି ଏବଂ ତାଙ୍କର ଟିମ୍ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଆଗକୁ ମଧ୍ୟ ନିଶା କାରବାର, ଜୁଆ ଖେଳ ଅପରାଧୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ପୁରୀ ସଦର ଏସ୍ଡିପିଓ ରବିନାରାୟଣ ଭଞ୍ଜ।
ସଦର ଥାନା ପୁଲିସକୁ ସନ୍ଧ୍ୟା 7ଟା ବେଳେ ଗୋଟେ ଖବର ମିଳିଥିଲା ଯେ ଆମର ଶ୍ରୀସେତୁ ପାଖରେ ଗୋଟେ ଜଳବନ୍ଧ ପାଖରେ ବଡ଼ ଧରଣର ଗୋଟେ ଜୁଆ ଖେଳ ହେଉଛି ବୋଲି। ସେ କ୍ରମରେ ସେମାନଙ୍କର ଷ୍ଟାଫ ମାନେ ସେଠି ରେଡ୍ କଲା ପରେ, ନିଜେ ସଦର ଥାନା ଆଇଆଇସି ଲିଡ୍ କରୁଥିଲେ, ତ ରେଡ୍ କଲା ପରେ ପାଖାପାଖି ଆମେ ୧୬ ଜଣ ଯେଉଁମାନେ ଗ୍ୟାମ୍ବଲର ଥିଲେ ସେମାନଙ୍କୁ ଆରେଷ୍ଟ କରିଛୁ। ତା ସାଙ୍ଗରେ 23,800 ଟଙ୍କା, 18ଟା ମୋବାଇଲ ଫୋନ୍, 8ଟା ମୋଟର ସାଇକେଲ ଆମେ ଜବତ କରିଛୁ। ସେଥିପାଇଁ ସଦର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, ଯାହାର ନମ୍ବର ହେଉଛି 44/2026, 3 OPG, ତା ସାଙ୍ଗରେ 4 Prize Chit and Money Circulation Scheme Banning Act ଗୋଟେ କେସ୍ ହେଇଛି। ସେଇ ଯେଉଁ ୧୬ ଜଣ ଜୁଆଡ଼ିଙ୍କୁ ଆଜି ଆମେ କୋର୍ଟ ଚାଲାଣ କରିବୁ। ସେମାନଙ୍କର ପୂର୍ବରୁ କିଛି କେସ୍ ଅଛି ନା ନାହିଁ ସେଟା ଭେରିଫିକେସନ କରାଯାଉଛି। ଭେରିଫିକେସନ ସରିଲା ପରେ ଆମେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ କରିବୁ।